ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୋର ଏହି ସୁଭାଷ ଟେକ୍ ସିଭିଲ୍ ଇୟର୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସୋ ଫ୍ରେଣ୍ଡ, ଆଜି ଆମେ କ'ଣ ଜାଣିବା ନା how to read measuring tape। ଆମେ ଟେପ୍କୁ କିପରି ପଢ଼ିବା, ଠିକ୍ ଅଛି। ତ ଫ୍ରେଣ୍ଡ, ଆପଣ ଟେପ୍ ଶିଖିବା ନିହାତି ଦରକାର, କାହିଁକି ନା ଆପଣ ଯେକୌଣସି ସାଇଟ୍ ଯାଆନ୍ତୁ, ଯେଉଁଠିକି ଯାଆନ୍ତୁ, ଆପଣଙ୍କୁ ଆଗେ ଟେପ୍ ଧରେଇଦେବେ, ଠିକ୍ ଅଛି। ଆଉ ଆପଣ ଯଦି ଟେପ୍ କେମିତି ପଢ଼ି ମାନେ ପଢ଼ିବା, ଇଞ୍ଚ ଫୁଟ ନ ଜାଣିଥିବେ ନା, ବହୁତ ହଇରାଣ ହେବେ। କାହିଁକି ନା ଫ୍ରେଣ୍ଡ, ଆମ ଲାଇଫ୍ରେ ନା ସେମିତି ହିଁ ହେଇଛି। କାହିଁକିନା ଆମେ ଯେତେବେଳେ କଲେଜ ପାସ୍ ଆଉଟ୍ କଲେ, ତାପରେ ସାଇଟ୍କି ଗଲେ ନା, ଆମେ ବି ଏଇଭଳିଆ ଆମଠାରୁ ଯେଉଁମାନେ ସିନିୟର ଥିଲେ, ସେମାନେ ଆମକୁ ବହୁତ କ୍ରିଟିସିଜମ୍ ଏମିତି କରିଛନ୍ତି। ତ ସେଇ କ୍ରିଟିସିଜମ୍ ପାଇକି ଆମେ ମାନେ ରାତି ପାହି ଦେଇଛେ ଏଇ ଟେପ୍ ଚିହ୍ନିକି। ତ ଫ୍ରେଣ୍ଡ, ସେଥିପାଇଁ ମୁଁ କହୁଛି, ଆପଣମାନେ ଭଲସେ ଟେପ୍ ଚିହ୍ନି ଶିଖନ୍ତୁ ଆଉ ସାଇଟ୍କି ଗଲେ ଆପଣଙ୍କୁ କେହି ବି ଠକେଇ ପାରିବେନି, ଠିକ୍ ଅଛି ଫ୍ରେଣ୍ଡ। ତ ଚାଲନ୍ତୁ ଯିବା ଆମର ଆଜିର ଟପିକ୍ ଉପରକୁ, ଠିକ୍ ଅଛି। ତ ଫ୍ରେଣ୍ଡ, ଦେଖନ୍ତୁ, ଆମକୁ ଆମର ତ ଏବେ ଯେ ଟାଉନରେ ଯେ କାମ ହେଉଛି ନା, ସବୁ ଏମ୍ଏମ୍ରେ ମେଜରମେଣ୍ଟ ଦିଆହେଉଛି, ସବୁ ଏମ୍ଏମ୍ରେ। ସେଠି ଇଞ୍ଚ ପାଇବେନି କି ଫୁଟ ପାଇବେନି, କିନ୍ତୁ ଏଇ ଗାଁ ଗହଳିରେ ଇଞ୍ଚ ଫୁଟରେ ଚାଲୁଛି। ତ ଠିକ୍ ଅଛି ଫ୍ରେଣ୍ଡ, ସେସବୁକୁ ମୁଁ ଆପଣଙ୍କୁ ଆଜି କହିବି, ଠିକ୍ ଅଛି। ତ ଫ୍ରେଣ୍ଡ, ପ୍ରଥମେ ଆମେ ଜାଣିବା ସୁତ, ଇଞ୍ଚ, ଫିଟ୍, ଏମ୍ଏମ୍, ସେଣ୍ଟିମିଟର, ଠିକ୍ ଅଛି ଫ୍ରେଣ୍ଡ। ଚାଲନ୍ତୁ ଦେଖିବା, 1 inch is equal to 2.54 centimeter, ଠିକ୍ ଅଛି। ଆପଣଙ୍କୁ ଟେପ୍ରେ ମୁଁ ଦେଖୁଛି, ଦେଖନ୍ତୁ, ଆମର ଏଇ ଯେ ରିଡ଼ିଂ, ଏଟାକୁ ଛାଡ଼ନ୍ତୁ, ଏଇ ୱାନ୍ ଠୁ ଦେଖନ୍ତୁ, ୱାନ୍ରୁ ଟୁ, ଇଏ 1 ଇଞ୍ଚ ହେଇଗଲା, ଠିକ୍ ଅଛି। ଇଏ 1 ଇଞ୍ଚ ହେଇଗଲା। ତ ଆମର ସେଇଟା କେତେ ସେଣ୍ଟିମିଟର ହେବ? 1 ଇଞ୍ଚ is equal to କେତେ ସେଣ୍ଟିମିଟର ନା ଟୁ ପଏଣ୍ଟ ଏଇଠୁ ଟୁ ପଏଣ୍ଟ କେତେ 54 ସେଣ୍ଟିମିଟର, ଠିକ୍ ଅଛି। ତ ତାକୁ ଯଦି ଆମେ ଏମ୍ଏମ୍ରେ କନଭର୍ଟ କରିବା, ଏମ୍ଏମ୍ରେ କେତେ ହେଉଛି ନା 25.4 mm, 25.4 mm ମିଲିମିଟର, ଠିକ୍ ଅଛି ଫ୍ରେଣ୍ଡ। ଦେଖିପାରୁଛନ୍ତି ତ? ଇଏ ଦେଖନ୍ତୁ, ଠିକ୍ ଅଛି, 1 inch is equal to, ଠିକ୍ ଅଛି। ତାପରେ ଆମେ ଯିବା 1 ଇଞ୍ଚ କେତେ ସୁତ। ସୁତ କେଗୁଡ଼ା କୁହାଯାଏ ମୁଁ ଦେଖାଉଛି। ଇଏ ଦେଖନ୍ତୁ, ସୁତ 1, 2, 3, 4, 5, ସରି, ଦେଖନ୍ତୁ, 1, 2, 3, 4, 5, 6, 7, 8। ତାହେଲେ 1 inch is equal to 8 ସୁତ, ଠିକ୍ ଅଛି, 8 ସୁତ, ଠିକ୍ ଅଛି ଫ୍ରେଣ୍ଡ। ତାପରେ ଯିବା 1 ଫୁଟ, ଠିକ୍ ଅଛି। 1 foot is equal to କେତେ? 12 ଇଞ୍ଚ, ଠିକ୍ ଅଛି। 1 ଫୁଟ ଆମର କେଠି ହେବ ଦେଖନ୍ତୁ, ଇଏ 1 inch, 2 inch, 3 inch, 4 inch, 5 inch, 6 inch, 7 inch, 8 inch, 9 inch, 10 inch, 11 inch, 12 inch। ତ 12 ଇଞ୍ଚ କି ଆମର କେତେ ହେଲା? 1 ଫୁଟ, ଠିକ୍ ଅଛି। ତ 1 meter is equal to କେତେ ଫିଟ୍ ହେବ? 1 ମିଟର କେତେ ଫିଟ୍ ହେବ? ଠିକ୍ ଅଛି। ଆମର 1 ମିଟର ଦେଖନ୍ତୁ, ଇଏ ହେଉଛି 100 ସେଣ୍ଟିମିଟର ହେନେ ଆମର 1 ମିଟର ହେଉଛି, ଆଉ 1000 mm ହେନେ ଆମର କେତେ 1 ମିଟର ହେଉଛି। ତ ଆମର କେତେ ଫିଟ୍, 1 ମିଟର କେତେ ଫିଟ୍? କେତେ ଫିଟ୍ ନା 3.28 ଫିଟ୍, ଠିକ୍ ଅଛି, 3.28 ଫିଟ୍। ଏ ଦେଖନ୍ତୁ, ଏଇ 3 ଫୁଟ 28 ଫିଟ୍, ଠିକ୍ ଅଛି ଫ୍ରେଣ୍ଡ। କେତେ ଇଞ୍ଚ ହେବ? କେତେ ଇଞ୍ଚ ହେବ? 39.37 ଇଞ୍ଚ, 39.37 ଇଞ୍ଚ।
ସେଇଟାକୁ ଯଦି ଆମେ ଇଞ୍ଚରେ କନଭର୍ଟ କରିବା, ଠିକ୍ ଅଛି, ତ ସେଇ 1 ମିଟର 1000 mm, ଠିକ୍ ଅଛି। ତ ଆପଣ ଏଇଠି ଦେଖନ୍ତୁ, 1 ସେଣ୍ଟିମିଟର, ଠିକ୍ ଅଛି। ଏଇ 2ରୁ 3 ଇଏ କ'ଣ? 1 ସେଣ୍ଟିମିଟର। ତ ସେଇଠି କେତେ 1 ସେଣ୍ଟିମିଟର is ମାନେ କେତେ mm? 10 mm, ଠିକ୍ ଅଛି। ତ ଏଇଠି 1, 2, 3, 4, 5, 6, 7, 8, 9, 10। ତ 1 centimeter is equal to 10 mm, ଠିକ୍ ଅଛି। 1 yard is equal to 3 feet, ଠିକ୍ ଅଛି। 1 ୟାର୍ଡ ଆମର 3 ଫୁଟକୁ ଗୋଟେ ୟାର୍ଡ କୁହାହେଉଛି, ଠିକ୍ ଅଛି ଫ୍ରେଣ୍ଡ। ସୋ ଫ୍ରେଣ୍ଡ, ଦେଖିଲେ ଆପଣ ଇଞ୍ଚରେ, ଏମ୍ଏମ୍ରେ, ସେଣ୍ଟିମିଟରରେ, ସୁତ୍ରେ ସବୁ ଶିଖିଲେ। ଆଉ ଥରେ କହୁଛି, ଦେଖନ୍ତୁ, ଆମର 10 ସେଣ୍ଟିମିଟର, ଠିକ୍ ଅଛି। ଦେଖନ୍ତୁ, 1 centimeter, 2 centimeter, 3 centimeter, 4 centimeter, ଏମିତି 10 ସେଣ୍ଟିମିଟର ସେଇଟା କେତେ ହେଉଛି? ମାନେ 100 mm ହେନେ ଆମର 10 ସେଣ୍ଟିମିଟର, ଠିକ୍ ଅଛି। ସେହିପରି 1000 mm ହେନେ ଆମର 1 ମିଟର ହେଉଛି। ତ କେତେ ସେଣ୍ଟିମିଟର ଆସୁଛି ସେଟାରେ? 100 ସେଣ୍ଟିମିଟର। ତ 1000 ଏଠିକି ଆସୁଛି 1000 mm, ଠିକ୍ ଅଛି, ମିଲିମିଟର, 1000 ମିଲିମିଟର ତ 1 ମିଟର, ଠିକ୍ ଅଛି। ତ ସେମିତି 100 ସେଣ୍ଟିମିଟର ହେଉଛି, ଠିକ୍ ଅଛି। ଠିକ୍ ଅଛି ଫ୍ରେଣ୍ଡ। ତ ସୋ ଫ୍ରେଣ୍ଡ, ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓ ବହୁତ ହେଲ୍ପଫୁଲ୍ ହେବ। ତ ଫ୍ରେଣ୍ଡ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଚ୍ୟାନେଲକୁ ସପୋର୍ଟ କରନ୍ତୁ ଫ୍ରେଣ୍ଡ। ଆଉ ଯଦି ବି କିଛି ଅସୁବିଧା ଥାଏ ତ କମେଣ୍ଟ କରନ୍ତୁ। ଆଉ ସୋ ଫ୍ରେଣ୍ଡ, ଯାହା ବି ଆପଣମାନଙ୍କୁ ଦେଖାଉଛି, କରୁଛି, ତ ଆପଣ ଶିଖନ୍ତୁ, ଠିକ୍ ଅଛି, ଆପଣଙ୍କର ହିଁ କାମରେ ଆସିବ। ତ ଫ୍ରେଣ୍ଡ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଠିକ୍ ଅଛି। ରହୁଛି, ଜୟ ଜଗନ୍ନାଥ।